ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମିନି ବ୍ଲଗ୍ଟା ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ସ୍ପେଶାଲ୍ କିଛି ଅକେଜନ୍ ଥିଲା, ଯେଉଁଟାକି ହେଲା ମୋ ପୁଅର ବର୍ଥଡ଼େ। ତ ମୋର ପୁଅର ବର୍ଥଡ଼େ ଥିଲା, ତ କିଛି ବି ସେଲିବ୍ରେସନ୍ ସେମିତି ତ ହେବାର ହିଁ ନାହିଁ। ଆମର ଆକ୍ଚୁଆଲି ବର୍ଥଡ଼େ ବି ନାହିଁ। ତ ତା ପିଇସି ନାନୀ ଖାଲି ଗୋଟେ କେକ୍ ପଠେଇଥିଲେ ତା ପାଇଁକା। ତ ମୁଁ ଭାବିଲି ସନ୍ଧ୍ୟାବେଳେ ହିଁ କାଟିବି, ତ ଟିକେ ଭିଡ଼ିଓ ବନେଇଦେବି। ତ ମୋ ପୁଅ ଏଇଠି ଦେଖନ୍ତୁ, ଶୋଇକି ଉଠି ପଡ଼ିଲାଣି। ସେ ମୁଁ ଭିଡ଼ିଓ ବନାଉଥିଲି ବୋଲି ସେ କହୁଛି, ମୋତେ ଦେଖାଅ ଦେଖାଅ ବୋଲି ଏଇଠି ମାନେ ଚିଲଉଥିଲା ବସିକି। ତ ସନ୍ଧ୍ୟା ହେଇଯାଇଥିଲା, ସନସେଟ୍ ଟିକେ ମୁଁ ଦେଖିଦେଇକି ତାପରେ ବାହାରିଗଲି ଆଗ ଘର ଓଳେଇ ଦେବା, ଘର ଓଳେଇକି ଧୂପ ଦେବେ ବୋଲି। ମୁଁ ଘର ଓଳେଇବାକୁ ବାହାରିଲା ବେଳକୁ ଡୁଗୁଲୁ ଧରିକି ମୋର ଝାଡ଼ୁ ଆଉ ଗୋଟେ ଧରିକି ସିଏ ବି କହୁଛି, ମାମା ମୋତେ ଦିଅ, ମୁଁ ବି ଘର ଓଳେଇବି, ମୁଁ ହେଲ୍ପ କରିବି ତୁମକୁ ବୋଲି। ଯାଅ, ଏତିକି କହୁଛି ହେଲ୍ପ କରିବି, ମୋତେ ବହୁତ ଖୁସି ଲାଗିଲା, ସେ ଓଳେଇ ପାରୁ କି ନ ପାରୁ। ତ ଏମିତି ଘର ଓଳେଇ ଦେଇକି ତାପରେ ଧୁଆଧୁଇ ହେଇକି ମୁଁ ଗଲି ଡ୍ରେସ୍ ଚେଞ୍ଜ କରିବି ଧୂପ ଦେବା ପାଇଁକା। ମୁଁ ଡ୍ରେସ୍ ଚେଞ୍ଜ କରିବାକୁ ଯାଇଛି, ଯାଇକି ଆସିଲା ବେଳକୁ ଦେଖିଲା ବେଳକୁ ମୋ ପୁଅ ଏଇଠି ବସିକି ପ୍ରାର୍ଥନା, ସେ ତାର ଆଜି ମନକୁ ହିଁ ପ୍ରାର୍ଥନା କରିଛି। ସବୁଦିନ ମୁଁ ତାକୁ ଭିଡ଼ିକି ବସାଏ, ଆସେ କରିବୁ ବୋଲି ମୋ ପାଖରେ। ମୁଁ ଧୂପ ଦେଇ ସାରିଲା ପରେ, ଆଜି ମୁଁ ଧୂପ ଦେବା ଆଗରୁ ହିଁ ସେ ଆଗ ବସି ପଡ଼ିଛି ପ୍ରାର୍ଥନା କରିବାକୁ। ପ୍ରାର୍ଥନା କେତେ ସୁନ୍ଦର ଭାବେ କରୁଛି ଦେଖନ୍ତୁ। ତାପରେ ଆକ୍ଚୁଆଲି ନା, ଛୁଆମାନଙ୍କୁ ସବୁଦିନ ଯଦି ଆମେ ଗୋଟେ ଜିନିଷ ମାନେ ଭିଡ଼ିଓଟାରେ ହଉ ପଛେ କରେଇଲେ, ସେଇଟା ଗୋଟେ ହାବିଟ୍ ହିଁ ହେଇଯାଏ। ତ ସେ ଅଟୋମେଟିକ୍ ସେ ହାବିଟ୍ରେ ପଡ଼ିଗଲା ବେଳକୁ ସେ ମାନେ ମନକୁ ଆସିକି ଏବେ କରିଦେଲାଣି ପ୍ରାର୍ଥନା। ତ ମୁଁ ଆସିଗଲି ତାପରେ ଧୂପ ଦେବା ପାଇଁ। ସେ ମୋଠୁ ଘଣ୍ଟି ମାଗି ନେଇ ଘଣ୍ଟି ବଜେଇଲା। ମାନେ ବୋଧେ ସିଏ ବହୁତ ମାନେ ପୂର୍ବରୁ ହିଁ ମୁଁ ଯେତେବେଳେ ବି ଧୂପ ଦେବି, ସେ ସବୁବେଳେ ଘଣ୍ଟି ହିଁ ବଜାଏ ମୋଠୁ ନେଇକି। ମାନେ ତା'ର ଗୋଟେ ଛୁଆବେଳୁ ହିଁ ଏଇଟା ହାବିଟ୍, ସେ ଘଣ୍ଟି ବଜେଇବ। ତାପରେ ମୁଁ ଚା ପିଇକି ଛୁଆକୁ ଟିକେ ମାନେ ସ୍ନାକ୍ସ ଖୁଆଇ ଦେଇକି ଆସିଗଲି ଟିକେ ବେଲୁନ୍ ଫୁଙ୍କିବି। ତିନିଟା ହିଁ ହାପି ବର୍ଥଡ଼େ ବେଲୁନ୍ ମୋ ପାଖରେ ଥିଲା, ସେ ତିନିଟା ହିଁ ବେଲୁନ୍ ଫୁଙ୍କି ଦେଇକି କେକ୍ ଆଣିକି ରଖିଦେଇଛି। ଦେଖନ୍ତୁ ସେ କେଡ଼େ ଖୁସି ହେଉଛି, ମାନେ କେକ୍ ଦେଖିକି ସେ ବହୁତ ହି ଖୁସି। ଏଇଟା ଆକ୍ଚୁଆଲି ତା'ର ଗୋଟେ ପିଇସି ନାନୀ ହିଁ ପଠେଇଥିଲେ ତା ପାଇଁକା, କେକ୍ ପାଇଁକା, ହାପି ବର୍ଥଡ଼େ ଯେହେତୁ। ତ ଆମେ କେକ୍ କାଟିଲା ବେଳକୁ ଟିକେ ଆମ ବାବାଙ୍କୁ ଭିଡ଼ିଓ କଲ୍ କରିଦେଲୁ। ଭିଡ଼ିଓ କଲ୍ କରିକି ମା ପୁଅ ଯାକ ଟିକେ ଦେଖିକି କେକ୍ କାଟିଦେଲୁ। ଆକ୍ଚୁଆଲି ବାବାଙ୍କୁ ଆମେ ମା ପୁଅ ବହୁତ ହି ମିସ୍ କରୁଛୁ, ସେ ଯେହେତୁ ଓଡ଼ିଶା ପଳେଇଛନ୍ତି। ତ ତାପରେ ଆମର କେକ୍ କଟିଂ ସରିଲା ବେଳକୁ ଆମର ପିଜ୍ଜା ଆଉ ଗାର୍ଲିକ୍ ବ୍ରେଡ଼୍ ଆସିଗଲା। ଡୁଗୁର ଆଉ ଗୋଟେ ପିଇସି ନାନୀ ପଠେଇଛନ୍ତି ପିଜ୍ଜା ଆଉ ଗାର୍ଲିକ୍ ବ୍ରେଡ଼୍। ଆଜି ମୋ ପୁଅର ବର୍ଥଡ଼େ, ତ ଯେମିତିକି ମୋତେ ଲାଗୁଛି ଆଜି ମୋର ବର୍ଥଡ଼େ, ମୋତେ ସବୁ ମିଳୁଛି ବଢ଼ିଆ ବଢ଼ିଆ ଖାଇବା, ସ୍ପେଶାଲ୍ ଟ୍ରିଟମେଣ୍ଟ ମିଳିଲା ଭଳିଆ ଲାଗୁଛି। ତ ମା ପୁଅଙ୍କର ଆମର ଆଜି ଏଇଟା ହିଁ ଡିନର୍ ଥିଲା। ଏଇଆ ହିଁ ଖାଇକି ଆମେ ଶୋଇପଡ଼ିଲୁ। ଆଉ ରାତିରେ କିଛି ଖାଇବା ବନା ହେଇନଥିଲା, ମାନେ ବହୁତ ହି ଖାଇଦେଲୁ, ପୁରା ୟମି ଥିଲା ପିଜ୍ଜା। ତ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.